ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ବନ୍ତଳି ରାଖାସାହିଠାରେ ଥିବା ବିର୍ସା ମୁଣ୍ଡା କ୍ଲବ ଆନୁକୂଲ୍ୟରେ 80ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୟସ୍କମାନଙ୍କର 1500 ମିଟର ଦୌଡ଼, ବାଳକମାନଙ୍କର 800 ମିଟର ଦୌଡ଼, ଶିଶୁ ବାଳକମାନଙ୍କର 400 ମିଟର ଦୌଡ଼, ବାଳିକାମାନଙ୍କର ମ୍ୟୁଜିକ୍ ଆଣ୍ଡ ଚେୟାର, ଶିଶୁ ବାଳିକାମାନଙ୍କର 300 ମିଟର ଦୌଡ଼ ତଥା ବିଶେଷ ଆକର୍ଷଣ ଖେଳ ଭାବେ ମହିଳାମାନଙ୍କର ପାଣି କଳସ ଦୌଡ଼ ଆୟୋଜିତ ହୋଇଥିଲା। ଏହାପରେ ଡ୍ରାମା ନାଚ, ଡାଣ୍ଠା ନାଚ ତଥା ଅନ୍ୟାନ୍ୟ ନାଚ ମଧ୍ୟ ହୋଇଥିଲା। କମିଟି ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ cycle, cooler, stand fan, trunk, dressing table ଏବଂ ବଡ଼ ଆଲୁମିନିୟମ ହଣ୍ଡା ଏବଂ ନୃତ୍ୟ ଦଳମାନଙ୍କୁ ଅର୍ଥରାଶି ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ସମ୍ମାନିତ ଅତିଥି ଭାବେ ମୁଣ୍ଡା ଠାକୁରା ଗ୍ରାମ ପଞ୍ଚାୟତ ସରପଞ୍ଚ କୁନି ହାଁସଦା, ମୁଣ୍ଡା ଠାକୁରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା, ପିପି ସାପତି, ରଜନୀ ବିନ୍ଧାଣୀ ପ୍ରମୁଖ ଯୋଗଦେଇ ଉକ୍ତ 80ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ପାଠ ପଢ଼ିବା ସହିତ କ୍ରୀଡ଼ାକୁ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ବିବେଚନା କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତାପରେ ପୁରସ୍କାର ବିତରଣୀ ପର୍ବରେ ଅତିଥିଗଣ ବିଜେତା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି କେଦାରନାଥ ପରିଡ଼ା, ଉପସଭାପତି ରାମଦାସ ସୋରେନ, ସମ୍ପାଦକ ସାମରା ମାଣ୍ଡି, ସହ ସମ୍ପାଦକ ଭାଗମାତ ହେମ୍ବ୍ରମ, କୋଷାଧ୍ୟକ୍ଷ ଅଭିମନ୍ୟୁ ପରିଡ଼ା ତଥା ଅନ୍ୟାନ୍ୟ ସଦସ୍ୟଗଣ ଉକ୍ତ ନୃତ୍ୟ ଏବଂ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନାରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାତିରେ ମନୋରଞ୍ଜନ ନିମନ୍ତେ ସନ୍ଦୁର କଟକରୁ ରାଜସଂଘ ମେଲୋଡି ସ୍ଥାନୀୟ ତଥା ଦୂରଦୂରାନ୍ତରର ଲୋକମାନଙ୍କୁ ଅତି ଆନନ୍ଦିତ କରିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମନ୍ତୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଏଇ ଯେଉଁ ଆଜିକାର କ୍ଲବ ଯେଉଁ ଖେଳ କ୍ରୀଡ଼ା କେତେ ବର୍ଷ ହେଲାଣି?
80 ବର୍ଷ ହେଲାଣି। ଆଉ ବିର୍ସା ମୁଣ୍ଡା କ୍ଲବ ତରଫ ଏଇଟା 80 ବର୍ଷ ପଦାର୍ପଣ କରିଛି। 2025ଟା ହେଉଛି 80 ବର୍ଷ।
ଆଚ୍ଛା, କେମିତି ସାହାଯ୍ୟ ସହଯୋଗ?
ସବୁ ଯେତେ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗାଁର ପିଲା, ମେମ୍ବର ସମସ୍ତଙ୍କ ସହଯୋଗରୁ 80 ବର୍ଷରେ ଆମେ ପହଞ୍ଚି ପାରିଛୁ।
ଆଉ କିଛି ଆଗକୁ କ'ଣ କହୁଛନ୍ତି ଆଗକୁ?
ସବୁ ଆମର କ୍ଲବ ତରଫରୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ମୁଁ ବିଏମ୍ସି କ୍ଲବ୍ର ଜଣେ ସଦସ୍ୟ ଆଉ ମୋ ନାଁ ହେଉଛି ରାମଚନ୍ଦ୍ର ଗଛାୟତ। ଆଉ ଏଇ ବର୍ଷ ଆମର ବିଏମ୍ସି କ୍ଲବ୍ 80 ବର୍ଷରେ ପଦାର୍ପଣ କରିଛି। ଆମର ଏ ଯେଉଁ ରାଖାସାହି ଗ୍ରାମର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ବିଏମ୍ସି କ୍ଲବ୍ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଏବଂ ଆଜି ଯେଉଁ ଆମର ବିଏମ୍ସି କ୍ଲବ୍ରେ ଯେଉଁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ ସାରସକଣା ମାଧ୍ୟମରେ ଶ୍ରୀଯୁକ୍ତ ଭାଦ ମାସ୍ତା ମହୋଦୟକୁ, ତାଙ୍କୁ ମଧ୍ୟ ଏ ବିଏମ୍ସି କ୍ଲବ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଯେଉଁ ଆମର ମିଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ ମୁଁ ମୋ ତରଫରୁ, ମୋ ବିଏମ୍ସି କ୍ଲବ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ତତ୍ସହିତ ଅଭିନନ୍ଦନ ବି ଜଣାଇବି। ଏବଂ ବହୁତ ସଂଖ୍ୟାରେ ଆମର ଜନ ସମାଗମ ହେଇଥିଲା ଏବଂ ବହୁତ ଦୂର ଦୂରାନ୍ତରରୁ ଖେଳାଳିମାନେ ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ପୁରସ୍କାର ମଧ୍ୟ ରଖାହେଇଥିଲା ଏବଂ ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏଇ ଆମର 80 ବର୍ଷର ପ୍ରୋଗ୍ରାମକୁ ଆମେ ଆୟୋଜନ କରିଥିଲୁ। ଏବଂ ତା ସହିତ ଆଜି ଆଉ ମୁଁ କ'ଣ କହିବି, ସମସ୍ତେ
କମିଟି ବିଷୟରେ କୁହନ୍ତୁ, କମିଟି।
କମିଟି ବିଷୟରେ କହିବାକୁ ଗଲେ ଏଥିରେ ଆମର ଯେଉଁମାନେ ବି ଅଛନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଭାଇସ୍ ସେକ୍ରେଟାରୀ, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସେମାନେ ବହୁତ ପରିଶ୍ରମ ବି କରିଛନ୍ତି ଏବଂ ବହୁତ ସାହାଯ୍ୟ ସହଯୋଗ ବି କରିଛନ୍ତି। ତା ସହିତ ଆମ କମିଟିର ସମସ୍ତ ପିଲାମାନେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ।